ନମସ୍କାର, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। ପ୍ରଥମ ଖବର, ବଢିଲା ବିଧାନସଭା ଜନପ୍ରତିନିଧିଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନସନ ବିଲ୍ 2025 ଗୃହରେ ପାରିତ ହୋଇଛି। ତେବେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ବାଚସ୍ପତିଙ୍କ ଦରମା 40,500ରୁ 98,000କୁ ବୃଦ୍ଧି ହୋଇଛି। ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ହୋଇଛି। କାର ଭତ୍ତା ମାସିକ 17,000 ଟଙ୍କାରୁ ବଢି 89,000 ଟଙ୍କା ହେବ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ଉପବାଚସ୍ପତିଙ୍କ ମାସିକ ଦରମା 38,000ରୁ 94,000କୁ ବୃଦ୍ଧି କରାଯାଇଛି। ବୈଠକ ଭତ୍ତା 800 ବଦଳରେ 2000 ପାଇବେ। କାର ଭତ୍ତା 17,000 ବଦଳରେ 85,000 ଟଙ୍କା ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ଏପଟେ ବିଧାୟକମାନଙ୍କ ଦରମା ଓ ଭତ୍ତା 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ଟଙ୍କା ମିଳିବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ 3000 ଟଙ୍କା ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟ ଭିତରେ କାର ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2000 ବଦଳରେ ମିଳିବ 10,000 ଟଙ୍କା। ବିଜୁଳି ବିଲ୍ ପାଇଁ 5000 ବଦଳରେ ମିଳିବ 20,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 5000 ବଦଳରେ 35,000 ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା ଏବଂ ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ଏଣିକି ମିଳିବ 10 ଲକ୍ଷ ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଗୋଟିଏ ପଟେ ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦିନକୁ ଦିନ ତାପମାତ୍ରା ଖସିବା ସହ ଶୀତ ବଢୁଛି। ଏଥିସହ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା 9.6 ଡିଗ୍ରୀ ସହ ସବୁଠୁ ଥଣ୍ଡା ରେକର୍ଡ କରାଯାଇଛି। ଆଜି ସୁନ୍ଦରଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ଲହରୀ ବହିପାରେ। ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ବି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଜି ଉଦୟଗିରିର ରାତି ତାପମାତ୍ରା 5 ଡିଗ୍ରୀ ତଳେ ରହିଛି। 20 ତାରିଖ ଯାଏଁ ଶୀତ ଜାରି ରହିବ। 21 ତାରିଖ ପରେ ରାତି ତାପମାତ୍ରା କିଛି ବଢିପାରେ। ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲା ଓ ସଂଲଗ୍ନ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ ଓ ଗଜପତି ଜିଲ୍ଲାରେ 11 ତାରିଖ ରାତିରୁ ଶୀତ ବଢିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିବ ନୂଆ ଲିଷ୍ଟ। ଏହି ଦିନ ଏମାନଙ୍କୁ ମିଳିବ 5000 ଟଙ୍କା। ଆପଣଙ୍କ ନାମ ଲିଷ୍ଟରେ ଆସିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲରେ ଅନେକ ମହିଳାଙ୍କର ନାମ ସୁଭଦ୍ରା ଯୋଜନାରୁ କାଟି ଦେଇଥିଲେ। ଯେଉଁ ହିତାଧିକାରୀଙ୍କର ନାମକୁ କାଟି ଦିଆଯାଇଥିଲା, ସର୍ଭେ କରି ସେମାନଙ୍କର ନାମକୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତେଣୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁ ମହିଳାମାନେ ଜୀବିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଯଦି ପୂର୍ବରୁ ମୃତ ଦର୍ଶାଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ନାହିଁ କିମ୍ବା ଅନ୍ୟ କୌଣସି କାରଣରୁ ତୃତୀୟ କିସ୍ତି ଟଙ୍କା ମିଳିନି, ତେବେ ସେମାନଙ୍କର ଏବେ ନୂଆ ଲିଷ୍ଟ ଜାରି କରାଯିବ। ଆସନ୍ତା 2ରୁ 3 ଦିନ ଭିତରେ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁ ମହିଳାମାନଙ୍କର ରାସନ କାର୍ଡ ଅଛି, ଯେଉଁ ମହିଳାମାନେ eKYC କରିଛନ୍ତି, ସେମାନଙ୍କୁ ଯଦି ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ମିଳିନି, ତେବେ ସେମାନଙ୍କୁ ଏବେ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଆଉ 18 ଘଣ୍ଟା ବଢିଲା ଇଣ୍ଟରନେଟ କଟକଣା। ଆଜି ଦିନ 12ଟା ଯାଏଁ ବଳବତ୍ତର ରହିବ କଟକଣା। ଏନେଇ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜାରି କରିଛନ୍ତି ନିର୍ଦ୍ଦେଶନାମା। କିନ୍ତୁ ଏଥିରୁ ସରକାରୀ ବ୍ୟାଙ୍କ ଓ ରେଲୱେ ସେବା ମୁକ୍ତ ରହିବ। ସେହିପରି ଗତକାଲି ମାଲକାନଗିରି ଜିଲ୍ଲାରେ 24 ଘଣ୍ଟା ଇଣ୍ଟରନେଟ ବନ୍ଦ ରହିଥିଲା। କିନ୍ତୁ ଉତ୍ତେଜନା ଥମୁନଥିବାରୁ ଆଉ 18 ଘଣ୍ଟା ଇଣ୍ଟରନେଟ କଟକଣା ବଢାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର ଭେରିଫିକେସନରେ ବଡ ପରିବର୍ତ୍ତନ। UIDAI ଆଣିଲା ନୂଆ ନିୟମ, ଏଥର ବଢିବ ସୁରକ୍ଷା। ଗୋଟିଏ ପଟେ ହୋଟେଲ ଏବଂ ଅନ୍ୟାନ୍ୟ ସେବା ଭଳି ଅନେକ ସ୍ଥାନରେ ଲୋକମାନେ ଆଧାର ଯାଞ୍ଚ ପାଇଁ ସେମାନଙ୍କର ଆଧାର କାର୍ଡର ଫଟୋକପି ଦାଖଲ କରନ୍ତି ଏବଂ ଏହି କପିଗୁଡ଼ିକୁ ସେଠାରେ ଫିଜିକାଲ ରଖାଯାଏ। ଏବେ UIDAI ପୁରୁଣା ବ୍ୟବସ୍ଥାକୁ ସମାପ୍ତ କରିବାକୁ ପ୍ରସ୍ତୁତ ହେଉଛି, କାରଣ ଡକୁମେଣ୍ଟ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାର ରୋକିବା ପାଇଁ UIDAI ଖୁବ୍ ଶୀଘ୍ର ପେପର ବେସ୍ଡ ଆଧାରିତ ଭେରିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଯୋଜନା ଉପରେ କାମ କରୁଛି। UIDAI ଖୁବ୍ ଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଆଧାରର ଫଟୋକପି ପ୍ରଦାନ କରିବା ଆଉ ଆବଶ୍ୟକ ହେବ ନାହିଁ, କାରଣ ପେପର ବେସ୍ଡ ଆଧାର ଭେରିଫିକେସନ ବନ୍ଦ କରାଯାଉଛି। ଏକ ନୂତନ ଡିଜିଟାଲ ସିଷ୍ଟମ ଏହାକୁ ବଦଳାଇବ। ଆଧାର ଯାଞ୍ଚ କରିବାକୁ ଚାହୁଁଥିବା ଯେକୌଣସି ସଂସ୍ଥାକୁ ୟୁଆଇଡିଏଆଇ ସହିତ ପଞ୍ଜୀକରଣ କରିବାକୁ ପଡିବ। କ୍ୟୁଆର କୋଡ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ମଧ୍ୟ ଆଧାର ଯାଞ୍ଚ କରାଯାଇ ପାରିବ। ୟୁଆଇଡିଏଆଇ ସିଇଓ ଭୁବନେଶ୍ୱର କୁମାର କହିଛନ୍ତି ଯେ ଏହି ନିୟମକୁ ଅନୁମୋଦନ କରାଯାଇଛି ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ୟୁଆଇଡିଏଆଇ ଏକ ନୂତନ ଆପ୍ ମଧ୍ୟ ଲଞ୍ଚ କରୁଛି, ଯାହା ଆପ୍ ଟୁ ଆପ୍ ଆଧାର ଭେରିଫିକେସନକୁ ଅନୁମତି ଦେବ, ଯାହା ଆପ୍ ଟୁ ଆପ୍ ଆଧାର ଭେରିଫିକେସନକୁ ଅନୁମତି ଦେବ ଏବଂ ଆଧାର ଫଟୋକପି ମାଗିବାର ଆବଶ୍ୟକତାକୁ ଦୂର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀରେ ଟିମ୍ ଇଣ୍ଡିଆର ବଡ ବିଜୟ, ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଟି-20ରେ ବାଜି ମାରିଲା ଭାରତ, ହାରିଲା ଦକ୍ଷିଣ ଆଫ୍ରିକା। 176 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସି ପ୍ରଥମ ଓଭରରୁ ହିଁ ୱିକେଟ ହରାଇବା ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭର ଅର୍ଶଦୀପ ସିଂ ଡିକଙ୍କୁ ପାଭେଲିୟନ ପଠାଇ ଦେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟରଙ୍କୁ ପିଚରେ ସମୟ ବିତାଇବାକୁ ଦେଇନଥିଲେ ଭାରତୀୟ ବୋଲର। ଛଅ ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ବି କରିପାରି ନଥିଲେ। ଫଳରେ ଭାରତ 101 ରନରେ ମ୍ୟାଚ୍ ଜିତି ନେଇଛି ବୋଲି ଖବର।